ଗାଇସ୍, ଏବେ ବର୍ତ୍ତମାନ ବାହାରିଲେ ଆମେ ଯିବା ପାଇଁ ଟିକେ ମାର୍କେଟକୁ। ଏପଟରେ ଦେଖ ବାବୁଲା, ପୁପୁନୁ ଆଉ ମୁଁ ରେଡ଼ି ହେଇ ବାହାରି ଯିବା ପାଇଁ। ଆଉ ଦେଖ ପୁପୁନୁ ଦେଖ ଆପ ଆଉ ଇଏ ଯିବ ବୋଲି ଦେଖ, ଆକୁ ଦେଖ।
ସେଟା ଗାଡ଼ି ହାତରେ ଠିଆ ହେଇଗଲାଣି।
ପୁରା କାଲା କାଲା ଚଷମା।
କଲା କଲା ଚଷମା।
ମୋର ହ୍ୱାଇଟ୍ ହ୍ୱାଇଟ୍, ମୋର ହ୍ୱାଇଟ୍ ହ୍ୱାଇଟ୍।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଗଲା ପରେ ଦେଖିବି। ଆଉ ଏବେ ଆପଣଙ୍କୁ କିଛି କମିନି, ଆଉ ମାର୍କେଟ ଧରିଲା ପରେ ତାପରେ ଆପଣ ସାଙ୍ଗରେ ଦେଖା ହେବି। ଗଲି ଆଉ ନ ଗଲି ତାପରେ ଆପଣ ଦେଖିବେ ସବୁ ଡିଟେଲ୍ସ। ଆଉ ତ ଚାଲନ୍ତୁ ଏବେ ବାହାରି ଯିବା। ଆଉ ତ ଫ୍ରେଣ୍ଡସ୍, ବାଟରେ ଆମେ ଆସୁ ଆସୁ ବାଟରେ ମା ତାରିଣୀ ମନ୍ଦିର ଦେଖାହେଲେ। ତ ଏବେ ଆମେ ତାଙ୍କୁ ସମର୍ପଣ କରିକି ଏବେ ଯିବୁ ଆମେ।
ଧର ଏଇଠି। ବହୁତ ସୁନ୍ଦର ହେଇଛି ନା ତାରିଣୀ ମନ୍ଦିରଟା?
ବାଲା ତୁ ଜୁହାର ପଡ଼, ବାଲା ଦେବି ଜୁହାର ହବ ଏବେ। ଆମେ ଭଲ ଭଲରେ ଯାଇକି ମାର୍କେଟ ଯେମିତି ପହଞ୍ଚି ଯାଉ। ଦାଦା ଯିବା।
ଏବେ ବର୍ତ୍ତମାନ ଯିବା।
ଯିବା।
ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ, ଆମେ ଆପଣ ତାପରେ ଗଲା ପରେ ଜାଗାକୁ ଦେଖିବା। ଆଉ ଆମେ ଯେଉଁ ଆପଣମାନେ କହୁଥିଲେ କୋଉଠି ଆସିବେ ବୋଲି, ଦେଖିପାରୁଥିବେ ବାବାଙ୍କ ହୋଟେଲ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ, ପୁପୁନୁ, ମୁଁ, ବାବୁଲା। କାହିଁକି ନା ଆମେ ଏଠି ଯିବା ମାର୍କେଟିଂ କରିବା ପାଇଁ, ଗଣେଶ ପୂଜା ପାଇଁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ବାବା ଏମିତି ବସିବା। ଦେଖିପାରୁଥିବେ ବାବା ବି ଏପଟରେ ଆସିସାରିଲେଣି। ବାବା ଯିବା ନା ଏଥର?
ଯିବାର ଇଚ୍ଛା ଟିକେ ଯିବା।
ଆଉ ଟିକେ ଯିବା। ଆସିକି ଏଠି ଖୁସି ହେଲା ନା?
ହଁ।
ମୁଁ ଏଥର ଦେଖିଲି ହୋଟେଲ ଦେଖିଲେ ଏଥର।
ରାସ୍ତା।
ବାବା ଏଥର ଆସି ହୋଟେଲ ଦେଖିଲେ, ଏଥର ଆସି ଖାଇବା ଏଇଠି ଆମେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ମାର୍କେଟ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଆଇଛେ ଟିକେ ବ୍ରିଜ୍ ଉପରେ, ଦେଖିପାରୁଥିବେ ପୁପୁନୁ, ମୁଁ, ବାବୁଲା ଆମେ ଆଇଛେ। ଆଉ ଦେଖନ୍ତୁ ରେଲ୍ ଲାଇନ୍ ଦେଖନ୍ତୁ, ବୁଝ ନା, ରେଲ୍ ଲାଇନ୍ ଦେଖନ୍ତୁ। ଆମ ଥଣ୍ଡା ଏତେ ଜୋରସେ ମୋ ତଣ୍ଟି ପଡ଼ି ମାନେ କାଶିଲା ବେଳକୁ ମାନେ ଖାଲି ମାନେ ବଥା ତଣ୍ଟି ମାନେ ଏତେ ଜୋରସେ। ଆମର ଚାଲିଛି କିଣାକିଣି, ଦେଖିପାରୁଥିବେ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ମାର୍କେଟିଂ କରିକି ଆସିକି ଦେଖ। ଆଉ ଦେଖନ୍ତୁ କେତେ ଫଳମୂଳ ଦେଖନ୍ତୁ, କେତେ ଫଳ। ବାବୁଲା, ପୁପୁନୁ, କେତେ ଫଳ ବି, ବହୁତ ଫଳ ନା?
କିଲୋ 880।
ସେ କିଲୋ 880।
ଆଉ ଏଇ ଅରେଞ୍ଜ ନେ ନା?
ହଁ।
ଅରେଞ୍ଜ।
ହଁ।
580।
କିଲୋ ମାଲୋ, ହାତ ମାରି ହବନି।
ଆଉ ଅଙ୍ଗୁର ନେ ନା 1500।
ଏ ତୁ କହିଲୁ ଗୋଟେ କଥା, 1500। ଦେଖନ୍ତୁ ଛୋଟ ମାନେ ବେଶୀ ଛୋଟ ଛୋଟ ଛୁଆଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ। ଆପଣଙ୍କୁ ଆହୁରି ଆଗକୁ ମୁଁ ଦେଖାନଉଛି, ଏପଟ ସେପଟ କରି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ପୁପୁନ ବର୍ତ୍ତମାନ ଏଇଟା ନେଲା, ଏଇ ଡ୍ରେସ୍ଟା, ଆଉ ମୋର ଏଇ ଡ୍ରେସ୍ଟା ଦେଖିପାରୁଥିବେ। ଆପଣ ନିହାତି କମେଣ୍ଟରେ କହିବେ ଡ୍ରେସ୍ ଭଲ ଅଛି ନାହିଁ।
କେତେ ଟଙ୍କା ଭାଇ?
ଏଟା ହେଉଛି ନେଲା 300 ଟଙ୍କା ଏ ଡ୍ରେସ୍ଟା, ଆଉ ଏଇଟା 450। ଟୋଟାଲି ଆମର ମାନେ ଦୁଇଟା ସାର୍ଟ ଗଲା, ଆମର 750 ଟଙ୍କା ଗଲା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର କିଣାକିଣି ସରିଗଲା। ଏ ମାର୍କେଟ କରିଗଲା ପରେ ଆପଣ ଦେଖିବେ। ଆଉ ଏ ପଶିଲେ ଏବେ ଆମେ ଫଳ ଦୋକାନକୁ, ଦେଖିପାରୁଥିବେ କେତେ ନେ ଫଳ ଦେଖନ୍ତୁ। ମାନେ ଏତେ ଜାମ୍, ମାନେ ପଶିବା ଭିତରେ ହଉନାହିଁ। ଦେଖନ୍ତୁ ଦେଖନ୍ତୁ।
Dragon fruit.
ଏ ତ ଡ୍ରାଗନ ଫ୍ରୁଟ୍ ନା ସେଟା?
Dragon fruit. Dragon fruit.
Dragon fruit ଦେଖ, ଡ୍ରାଗନ ଫ୍ରୁଟ୍ ଦେଖ, ବହୁତ ସାରା ଆମର ଜିନିଷ ପଡୁଛି।
ଆଜ୍ଞା।
1.5 କିଲୋ 100।
ନେସ୍ପତିଟା
ଗୋଟେ ନବା।
ନେସ୍ପତି, ନେସ୍ପତି।
ବାବା ନବ
ନା, ଆଉ ଟିକେ ଦେଖିବା ଚାଲ।
ନେସ୍ପତି
ଆଉ ଟିକେ ଦେଖିବା ଚାଲ ସିଆଡ଼ୁ।
ଭାଇ,
ଆସ। ଦେଖ ସବୁ ଡ୍ରାଗନ ଫ୍ରୁଟ୍। ଏଇଟା କଣ ବାବା?
ନେସ୍ପତି।
ନେସ୍ପାତି ଦେଖ, ନେସ୍ପାତି ଦେଖ, ନେସ୍ପାତି, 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 ନେସ୍ପାତି ଜାଣିପାରୁନି ବାବୁଲା। ହେଁ, ଆଉ ଦେଖନ୍ତୁ ଆପେଲ, ଅରେଞ୍ଜ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଗ୍ରେପ୍ସ, ମାନେ ଅଙ୍ଗୁରୁ ଦେଖନ୍ତୁ, ବ୍ଲାକ୍ କଲର, ବ୍ଲାକ୍ କଲର ଅଙ୍ଗୁରୁ ଦେଖନ୍ତୁ। ଏପଟେ ବ୍ଲାକ୍, ଏପଟେ ଗ୍ରୀନ୍ କଲର। ତ ଗାଇସ୍, ଏବେ ଆମେ ସବୁ ଫଳ ଡ୍ରେସ୍ କିଣିକି ବାହାରିଲେ ଏବେ। ଆଉ ଦେଖନ୍ତୁ ସେଉ ସେଉ।
Hello guys.
ହଁ, ସବୁ ରହିଛି, ସେଉ ରହିଛି, ସବୁ ରହିଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ତ ବାହାରି ଘରକୁ ଗଲା ପରେ ଆପଣ ଦେଖିବା।
ନା, ଏପଟରେ।
ହଁ, ଗାଡ଼ି ଏପଟରେ ପରା। ଦେଖନ୍ତୁ କଦଳୀ କାନ୍ଦି ଦେଖନ୍ତୁ, ଦେଖୁଛନ୍ତି ନା କେତେ ଫ୍ରେଶ୍ କଦଳୀ ଦେଖନ୍ତୁ, ପୁରା ଫ୍ରେଶ୍। ତ ଗାଇସ୍, ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ବାଟରେ ଯାଉ ଯାଉ ହଠାତ୍ ନା ଦୁର୍ଘଟଣା ହେଇଗଲା। ଆଉ ଆପଣଙ୍କୁ କିଛି କହିଥିଲି ନାହିଁ। ତ ଏବେ ଆସି ଘର ଆସିକି ପହଞ୍ଚିଲା ବେଳକୁ ମା କଣ ଟିକେ ଲଗେଇ ଦେଇଛି। ମା ଦେଖନ୍ତୁ କେନ ସବୁ ଛିଡ଼ି ଦେଖନ୍ତୁ, ଦେଖୁଛନ୍ତି ନା କେନ ଛିଡ଼ି ସବୁ ଜଳୁଛି ମାନେ।
ଏଠି ଗୋଡ଼, ଏଠି ପାଦ ରହିଛି, ଏଠି ଦି ହାତ, ଏଠି ଆଣ୍ଠୁ ଖାଲି ରେଞ୍ଚି ଏଠି ଖାଲି ରେଞ୍ଚି ଟିକେ।
ଏଠି ଖାଲି ଟିକେ ଜଷ୍ଟ
ଏପଟ ହାତରେ।
ହେଲେ ଏଠି ବି ହେଇଛି ଲୋ ମା।
ଏଇ ପରା, ତୁ ଜାଣିନୁ କି?
ଲୋ, ଏଠି ମୁଁ ଦେଖିନାହିଁ। ମୁଁ ତ ଏଇ ତିନିଟା ସବୁ ବେଶ ଜଳାପୋଡ଼ା କରୁଛି।
ଏଠି ହେଇଛି।
ପୁରା ଗୋହରି ଯାତ୍ରା କର ମା।
ଏଠି ହେଇଛି। ହଉ, ଆକ୍ସିଡେଣ୍ଟ ହେଲା କେରଙ୍କ?
ସେ ହେଲା କେରେ ଅଛି ନା ମା, ସେ ଆମେ ଯୋଉ ଓଭର ବ୍ରିଜ ତଳକୁ ଓହ୍ଲେଇ ଆଇଲା ବେଳକୁ ଆମେ ରାଇଟ୍ ଇଣ୍ଡିକେଟର ଦେଇକି ଆଇଛେ ବାବାଙ୍କୁ ଗୋଟେ ଯିବା ପାଇଁ। ସେ କିସ ହେଇଛି ନା, ସେ ଭାଇ ଜଣେ କିସ ହେଇଛି, ସେ ଡ୍ରିଙ୍କସ୍ କରିଦେଇ ଜାଣିପାରୁନି। ଆଉ ସେ ଆଇଛି ପୁରା 60-70 ସ୍ପିଡ ରହିଛି। ଆଉ ଆମେ 10-20 ସ୍ପିଡ ରହିଛେ। ଆମେ ଡାହାଣକୁ ଗଲା ବେଳକୁ ସେ ବାଁକୁ ଆସୁ ଆସୁ ସେ ମାଇଲା କୁଟ ଆମକୁ। ସେ ଆଗରୁ ଯେହେତୁ ଗୋଟେ ଗୁରୁ ପଳେଇଲା, ହଁ, ଆମେ ଦେଖି ମାନେ ଆସ୍ତେ ଯାଉଛୁ, ସିଏ ଆଉ ଦେଖି ନାହିଁ ଯେ ଗୁରୁଟା ଅଛି ବୋଲି। ମାଇଲା ଧକେ ପୁରା, ଉଫ୍, ମୋ ଆଗ ଟେକିଗଲା ପରେ କଚାଡ଼ି ପଡ଼ିଲା ମୁଣ୍ଡି।
ମିରର ଭିତରେ ହ୍ୟାଣ୍ଡେଲ ହୋଲି ଗଲା।
ହେଲା, ଆଗ ଚକାରେ ଉଠିଗଲା, ଯାହା ପଲା କଚଟି ଆମକୁ।
ଆଉ ଇଏ ସବୁ ଓହ୍ଲେଇ
ସବୁ ଗାଡି ଭିତରେ ବସିଥିଲେ, ଓହ୍ଲେଇ କିଛି।
ମୋର ଏଇ ଆଣ୍ଠୁ ଛିଡ଼ିଛି।
ଦେଖିଆ, ଦେଖିଆ ଦେଖିଆ।
ମୋର ଆଣ୍ଠୁ ଛିଡ଼ିଛି, ହାତ ଏଇ ଗୋଟା ଛିଡ଼ିଛି।
ଆଉ କି ଏଠି ବି ହେଇଛି, ଏଠି ବି ତୋର ହେଇଛି ନା?
ବାଘା ପୋଲା ଲଗେଇଛି। ହୁଁ।
ହେ ଭଗବାନ!
ଇଏ ଆଶା ନ ରଖିନା ଲଜିଆ, ମତେ କିଛି କଷ୍ଟ ଜଣା ପଡୁନି।
ଆଉ ତୋ ଯା କିଛି ହେଇଥିନେ କଷ୍ଟ ଜଣା ପଡିବ।
ଟିଟାନାସ ଖାଇଲା ନା, ସେଇଠି ତା ଟିଟାନାସ ବତା।
ହଁ, ଏଠି ବାବା ଫେରେ ଟିଟାନାସ ଦେଇଛନ୍ତି, ମଲମ ଦେଇଛନ୍ତି।
ଏତେ ବଡ ଇଞ୍ଜେକ୍ସନ।
ମଲମ ଆଣ, ମାରିଦେ ମଲମ ଆଣ। ସେ ଲୁଗାପଟା ଥାଉ, କାଲି କାଢିବ, ଆଜି ଆଉ କାଢନି। ଚାଲ, ଆଜି ଖାଇ ପିଇକି ଶୋଇବ।
ଟିଟାନାସ ନେଲେ।
ଖାଇକି ଚାଲ, ମାରିଦେମି ଚାଲ।
ତୁ ଲଗେଇ ଦେନା ଆଗେ।
ଏ କନାଟା କନାଟା ପୁଛି ଦେ ଏଟା।
ଏଠି ଉଷୁମ ପାଣି କରି ପୁଛୁଛି ପରା।
ଏ ବଥା ଲୋ ମା।
ପୁଛି ଦେ ଏଟା। ଭିତରଟା ଭିତର ଶୁଖିଲା କନାର।
ନା, ନା,
ଜଳୁଛି ଲୋ ମା।
କିସ କରିବି?
ଜଳୁଛି ଲୋ ମା।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଟ୍ୟାବଲେଟ ଆହୁରି ଖାଇବି। ହାତର ଆଡକୁ ଆଣ, ହାତର ଆଡକୁ ଆଣ। ତୋର ଦାନ୍ତ ମାନ୍ତ କଡ଼ କଡ଼ କରୁଛୁ ବେ।
ଜଳୁଛି ପରା।
ଏତେ ତୋ ଭାଗ୍ୟ ଖରାପ, ଦେହ ଆଗରେ କିଛି ହେଇନାହିଁ।
ହଉ ତ ଦେଖ ଟିକେ।
ମାରିବି କେରକଟାକୁ।
ମାର ସେଲ।
ହେଇଛି ପୁରା ରେଞ୍ଚି ହେଇଛି ପୁରା।
କଷ୍ଟ ଲାଗୁଛି ନା, ଗରମ ଲାଗୁଛି ଲୋ ଏଗୁଡ଼ା। ମଲମଟା ମାର।
ମାରିବୁ ନିଜେ କହ, ନିଜେ ମାର। ପକେଇ ଦଉଛି। ଗୋଟେ ହାତରେ ଦେ, ହାତରେ ଯିବ। ମୁଁ ଜାଣିଛି କଷ୍ଟ ହଉଥିବ।
ଆଉ ଗାଇସ୍, ଆଉ ଆମେ ଯେଉଁ ଜିନିଷ ବା ଜାଣିଥିଲେ, ଆପଣ ତା ଟିକେ ଖୋଲିକି ମା ଦେଖେଇଦେବୁ, କାହିଁକିନା ମୋର ଆଉ ଗୋଡ଼ ହାତ ଟୁଣୁନାହିଁ। ମାନେ ମୋର ଅବସ୍ଥା ଦେଖୁଛ ନା କେମିତି ହେଇଛି। ଆଉ ଦେଖନ୍ତୁ, ମା ତା ସେପଟେ ଲାଗି ଯାଇଛି ଜିନିଷ ସବୁ ଖୋଲିବାରେ। ମା ଦେଖିବୁ ଯେତେ ଭଲ ଅଛି।
ବାବା ଆପେଲ ଦେଇଛନ୍ତି କିଏ?
ଆପେଲ, ଆପେଲ, ଆପେଲ ଖାଇବା, ଆପେଲ।
ଏତେ ଯାଇକି ଦିହ ଚିନି ଖାଇଛ।
ଆଜି ତାଙ୍କ ଦୋକାନ ଆଜି ଉଠେଇ ଆଣିଛି ପୁରା ମାର୍କେଟ ଆମେ ଉଠେଇ ଆଣିଛେ।
ହଁ, ଗଣେଶ ପୂଜା ମତେ କିଛି କହିନାହାନ୍ତି, ଭାରି ହେଇଛନ୍ତି ବାବୁ।
ଏଟା ଆମର ବାପ ବୋଉଙ୍କ ତିନି ଜଣଙ୍କର ସିକ୍ୟୁରିଟି କଥା।
ମତେ କହିଲେ ମା, ଆମେ ମାର୍କେଟ ଆସିବୁ। ମତେ କହିଲେ ମା, ଆମେ ଟିକେ ମାର୍କେଟରୁ ଆସିବୁ।
କିନ୍ତୁ କିଏ ମାର୍କେଟ ଯାଏ କିନ୍ତୁ କିଏ ମାର୍କେଟ ଯାଏ ମା ବାପା ଜାଣିନାହିଁ କଣ କିଏ ମାରିଲା।
ଯାଇଛନ୍ତି ଆଉ। ସେ କହୁଛି, ମୁଁ ତ ଶୁଣୁଛି ପଡି ପଡିଛନ୍ତି ବି ଜଣେଇ ନାହାନ୍ତି ମତେ।
ବାସ୍, ତାହେଲେ ମୁଁ କହୁଛି କିନ୍ତୁ ମା ଯୋଉ ଘରୁ ବାହାରି, ମାକୁ ବି କହୁଥିଲି ମୁଁ କିଏ ମାର୍କେଟ ଯିବି।
ଖାଲି କହିଲା ମାରମୁନିଆ ଯାଉଛି, ମତେ ଏଇ ଆମର ଅଭଣା ଛୋଟ ମାର୍କେଟ ଯାଉଛି ତ ଆଉ।
ଆମେ ଯାଇଛେ ଏକାଥରେ ବଡ ମାର୍କେଟ କୁ, ଆଉ ବଡ ମାର୍କେଟ ବା ସାଂଘାତିକ ପଡି ଯାଇଛି।
ଏଟା କାହାର ବେ?
ଏଇଟା ହଉଛି ବାବୁଲାର।
ହୁଁ, ସେଟା ତୋର।
ଏଟା ତୋର।
28 ହେଇଛି।
ହଁ, ତୋର 28 ହେଇଛି।
ମୋର 28 ହେଇଛି। ଏଟା ତ
28।
28।
ଆମର ବଢିଆ।
ଏଟା ବି ତୋର ବଢିଆ ହେଇଛି ନା ମା? ଦେଖେ। ମାନେ ଆମର ସବୁ ପୁରା ପ୍ୟାଣ୍ଟ ଯା ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ବାବୁଲାର, ଦେଖନ୍ତୁ।
ହେ, ସେ ତ ଫୁଲ ପିନ୍ଧେ, ତା ପାଇଁ ଫୁଲ ଆଣିଛୁ କାହିଁକି?
ଆଁ?
ଫୁଲ ପିନ୍ଧେନି।
ମୁଁ କହିଛି ବୋଲି ଆଣିନି।
ଆଉ ଜେଜେମା ଦେଖିଲେ ବହୁତ ଖୁସି ହେଇଥାନ୍ତେ।
ଜେଜେମା ଶୋଇଛି ଘର ଭିତରେ।
ଜେଜେମା ଦେଖିଲେ ବହୁତ ଖୁସି ହେଇଯାଏ।
ଜେଜେ ଏପଟ ନାହାନ୍ତି, ଜେଜେମା ଆର ପଟେ ଅଛନ୍ତି।
ଏଇଟା ଦେଖ।
ଏଟା କାହାର ବେ?
ଏଇଟା ଭାଇଲା ମୋର।
ଇସ୍।
ଆଉ ମୋର ବ୍ଲାକ୍ ବ୍ଲାକ୍ ଆହୁରି ଅଛି, ଆହୁରି ଅଛି, ବୁଝିଲେ ମା? ଏ ସେ ମୋ ବାବାଙ୍କ ଚଏସ୍।
ତାହେଲେ ବାପ ପୁଅ ମିଶି ତାହେଲେ କାରବାର ଲଗେଇଛ ନା? ବାବା ଖାଲି ଫୋନ ମାରନ୍ତୁ, ଫୋନ ମାରିଲା ପରେ କଥାବାର୍ତ୍ତା। ଏ ତମେ ଜାମା ଧର, ଧର ତମ ଜାମା। ପ୍ୟାଣ୍ଟଟା ଭଲ ଲାଗୁଛି।
ଭଲ ଅଛି ନା ମା?
ଦେଖିବା।
ଏଟା ମୋ ଚଏସ୍, ଏଟା ମୋର ବାବାଙ୍କ ଚଏସ୍ ଆଉ।
ବାବାର ସାର୍ଟ, ତାର ପ୍ୟାଣ୍ଟ
ନା, ଆମ ସବୁ ବାବାର ମୋର ମିଶିକି ଆମେ ଚଏସ୍ କରି ଆଣିଛେ।
ଏଟା କାହାର ବେ?
ସେଇଟା ଏଟା ତ ମୋ ନୀତି ଦିନ ପାଇଁ।
ବଢିଆ ହେଇଛି।
ବଢିଆ ହେଇଛି। ସେଟା ନେଲା 250 ଟଙ୍କା ସେ ଜାମାଟା। ଏଟା ଭାଇଲା କାର କହିଲ?
ହଁ, ଯେତେ ନଉଛି ନଉ।
ଏଟା ମୋ ପ୍ୟାଣ୍ଟ, ଏଟା ମୋ ପ୍ୟାଣ୍ଟ, ମୋ ଜାମା। ଏଇଟା ଆଗ ଥର ମୁଁ ଚଏସ୍ କରିଥିଲି ଏଇ ପ୍ୟାଣ୍ଟଟା, ବାବା ଚଏସ୍ କଲେ ଜାମାଟା। ଭଲ ଅଛି ନା ମା?
ଏଥିରୁ ତୁ ଆଣିଥିବ କି?
ବାବୁଲାର ଗୋଟେ, ଅନଲି ଗୋଟେ, ଆଉ ଏଇଟା ଲଗେ ଦିଟା। କିନ୍ତୁ ମୋର ଗୋଟେ କାଗର ଗୋଟେ, ଜିନ୍ ଗୋଟେ, ଦିଟା ଟି ସାର୍ଟ।
ଆଉ ମୋର କିସ କଣ?
ତୋର ବା କିଛି
ତମର ଗଣେଶ ପୂଜା ବୋଲି ଅଛି ବୋଲିକି ଚାଲିଲ ଖାଲି ମାର୍କେଟ।
ଆମେ ହେଲେ ଟୋକା ପିଲା, ଆମେ ଟ୍ୟୁସନ କଲେଜରେ ମିଶିବା, ଆମେ ଗୋଟେ ଷ୍ଟାଇଲ ମାରି ନଗଲେ ହବ କହୁନୁ?
ବାବା କତିକି ଚାଲି ଆଇଲ।
ଆଉ ବାବା ଯେହେତୁ ମା କହେ ବାବା ଛାଡିବନି ଆଉ ସିଧା।
ଏଥିରେ କିସ?
ଏଥିରେ ଦେଖୁନୁ ଖୋଲି କିସ ଅଛି।
ଏଟା କିସ ବେ?
ମା ଲୋ ମା, ଆମର ଚୁଡା ଆଣିବା 5 କିଲୋ ଧରି।
ଚୁଡାକୁ ଜରି ଅଭାବ।
ଏଥର ଖୋଲ।
ଏବେ ବୁଟ ଆଣିଛୁ?
ହଁ, ମତେ ତୁ କିସ ଭାବିଛି କି?
କିସ ବେ? ବୁଟ ଆଣିଛୁ ଏଥିରେ?
ନେଲା 600।
600 ନଉ କି 6000 ନଉ, ତାହେଲେ ମତେ ସବୁ ନୁଚା ହେଇଛି, ନୁଚା ହେଇକି ସବୁ ଜିନିଷ ହେଇଛି।
ଆକ୍ଚୁଆଲି ମାକୁ ସବୁ ନୁଚେଇକି ଆମେ ବାବାର ମୋର ବାବୁଲାର ଆମେ ତିନି ମାନେ ବାପ ପୁଅ ତିନି ଜଣ ପ୍ଲାନିଂ କରି ଜିନିଷ ସବୁ ଆଣିଛୁ ଗଣେଶ ପୂଜା ପାଇଁ।
ମାର ବୁଟ ନାହିଁ।
ନା।
ତୋର ବୁଟ ଥିଲା।
ଆର ବର୍ଷ ଗଣେଶ ପୂଜା ଆସିଥିଲା ବୁଟ ଗୋଟେ।
ଓ, ସେ ଆର ବର୍ଷ ଆଣିଥିଲେ, ଏ ବର୍ଷ ଆଣିବୁନି, ସେଇଟା ଚଳେଇ ଦବୁ।
ବାସ୍।
ଏଟା ଛୋଟ ହେଇଛି।
ଏଇ ନା ଚପଲଟା ମୁଁ ଟିକେ ପିନ୍ଧିକି ଦେଖିବା ହଉଛି ନା।
ଗୁଡ ଦେଖିଲାକୁ ହେଇକି ଯାଉ, କିନ୍ତୁ ମା ଆନି, ମୁଁ ଦେଖେ ପିନ୍ଧିକି।
ଆକ୍ଚୁଆଲି ଡାହାଣ ଗୋଡ ଖରାପ, ବାଁ ଗୋଡ ଦେଖିବା ଟିକେ ପିନ୍ଧିକି।
ଯେତେବେଳେ ପିନ୍ଧୁ ସେତେବେଳେ ଦେଖେ।
ନା, ତୁ ଦେଖା ଆଗେ ତୁ।
ସେଠି ଗାଁଛି ସେ ଟିକେ।
ମୁଁ ଟିକେ ନୂଆ ନୂଆ ଅଛି ଆର ଦେଖେ ନା।
ସେଠି ହାତେ ବଥା।
କିସ କରିବି ହେ ପ୍ରଭୁ, କ୍ଷମା କରିଦିଅ ମତେ।
ସେଇ ବଥାରୁ ଦେଖୁନି କେନ ହଉଛି, ମୋ ଜୁତାରେ ତମେ ପିନ୍ଧିବ କି ଆଣ।
ମାଲୋ, ପଶୁନି ପଶୁନି।
ରାଗା ତେଲେଙ୍ଗା।
ପିନ୍ଧିକି ଆସିଥିଲା।
ନା।
ଆରେ ପିନ୍ଧିଥିଲା, ଆରେ ଏତେ ଟାଇଲ ଯେ ଜୁତାଟା।
8 ନମ୍ବର ସରିବ ଚପଲଟା।
ଟାଇଟ୍ ହଉଛି ଗୁଡ। ତୁ ନ ନ ରାନ୍ଧ ତ ପାଦ ଆହୁରି ବଢୁଛି, ତୁ ଡେଙ୍ଗା ହବୁ ଆହୁରି। ତୁ କେନ ଜୁତା ନମା ପିନ୍ଧିନି ଆଉଲୁ।
ଦିନାଇ।
ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା, ଟା ନା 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 ନା।
ସେଟା ମାରୁ ଚଳୁଛି ମାନେ।
ଏଇଟା ମାରିଲେ ବଥା କମିଯିବ। ଯାହା ଜିନିଷ ଯିବାନି ଚାଲିଯିବ। ଆମେ କଣ ରାଗିଛେ ନା ତମ ଉପରେ? କିସ ରାଗିବା କି? ଧରି ମଳି ଚାଲିଗଲା ଗଲା। ହଁ, ଏଇ ଔଷଧଟା ନା ବଥା ମାରିଦବ।
କାଲି ପଡି ତୁ ଜାଣିନାହିଁ କେନ ପଡି ଦେବି।
ଆଉ କେହି ତାକୁ କହିଲେନି, ଖାଲି ଗୋଟେ ପରେ ଗୋଟେ କହିଲେ।
ଆହୁରି ଦି ଗୋଟେ।
ଦେଖ, ଏଇଟା ଗୋଟେ ଔଷଧ। ଭାରି ଦିନ ପିଡ଼ି ପିଡ଼ି କରିବ ସିନା, କିନ୍ତୁ ସିଏ କମେଇବ।
ଜଳିବ ତ। ମୋର କିଛି, ମୋର ଏ ହାତଟା ଯନ୍ତ୍ରଣା ଦଉଛି।
ବାନ୍ଧିବି ତ, ବାନ୍ଧିବି ନା?
ଖାଲି ମଲମ ଦେଲେ ବାନ୍ଧିଦେବେ।
ପଟି।
ପଟି ଗୋଟେ ଦେବ।
କି ଅବସ୍ଥା ହେଲା!
ସେଇଟାରେ ଟିକେ ମାନେ ମଲମ ପଟି ଗୋଟେ, ସେଟା ତୁରନ୍ତ ନାହିଁ, ପୁଣି ଗଳେଇ ଗଳି ବଥା କରେ ବଥା। ତାପରେ ତୋ ପାଳି ଅଛି ସାନ।
ମୋର ଜଳାପୋଡ଼ା କିଛି ହବନି ମୋର।
ଆପଣ ଯେହେତୁ ଘରେ ଦେଖିଥିଲି, ମା ଟିକେ ଗରମ ପାଣି ଟିକେ କରିଦେଲେ, ସେ ମେଡ଼ିକାଲ ଯାଇଛି। ଆଉ ପୁଣି ଖୋଲିବା କେଦିନ?
ମେଡ଼ିସିନଟା ଲଗାହବ, ଛାନେ ହେଉଛି।
ମଲମ ଦେବେ ନା ସାର ତ ନେଇକି ସାର।
ବା ଝିଞ୍ଜିନା ଝିଞ୍ଜିନା ସର୍।
କଷ୍ଟ ରେ ବାବା।
ଇଏ ରହିବ କି ନାହିଁ ତା ବି ଠିକ୍।
ଆଜ୍ଞା।
ଇଏ ଅଠା ପଟିଟା ରହିବ କି ନାହିଁ ତା ବି ଠିକ୍।
ନେଇକା ବୁଦ୍ଧି ବାନ୍ଧେ ସିଏ ନ
ହେଲା।
ହଁ।
ଗୋଡ଼ଟା ଟ୍ୟାଗ।
ଇଏ ରହେ ନାହିଁ ଏ ନଳିତାର।
ଯେତେବେଳେ ପଡ଼ିଥିନି ସଙ୍ଗେ ସଙ୍ଗେ ଆସିଥିନି, କିଛି ହେଇଥାନ୍ତା।
ବ୍ୟାଣ୍ଡେଜଟା ଏଇ ବି ରହିବନି।
ମୁଁ ଏଇ ରଙ୍ଗ ଗୁଡ଼େଇ ଦେବି।
ହଁ, ସେ ଏଇ ଯୋଉ ଗୋଟେ ଦବା ପରେ ମାନେ ସେଟା ରହିଲା ନା, ମାଛ ଆସି ବସୁଛି ନା, ପୁଣି କେତେ ଇନଫେକ୍ସନ କରିଦେବ ପୁଣି।
ନା, ଏଟା କିଛି ହେଇନି ନା, ବ୍ଲଡ଼ ବାହାରିଥିଲା ସେତେବେଳକୁ ହେଇଥାନ୍ତା।
ହୁଁ।
ଏବେ ଟିକେ ହେଇଗଲାଣି, ଲାଭ ଅଛି।
କାଠ ବ୍ଲଡ଼ ଖାଇଲା ମାନେ ଖାଲି ମାନେ ଟିଭି ଯାଉଛି ନା ଦେଖି, ଖାଲି ଗୋଟା ଫୁଟ ଗୋଟେ ଦିଅ। କିଛି ଯାଉଛି ନା, ଦେଖିଏ ଛୁଆ ନା କେମିତି ଯିବେ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ପଳେଇ ଆଇଲୁ ହସ୍ପିଟାଲ ଭିତରୁ। ଦେଖନ୍ତୁ, ବ୍ୟାଣ୍ଡେଜ ଗୁଡ଼ା ହେଇଯାଇଛି।